ପିସିସି ସଭାପତି ପଦ ପାଇଁ ଚାଲିଛି ଅଙ୍କକଷା। ଆଉ ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ଅଳ୍ପ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ କିଏ ହେବ ପିସିସି ସଭାପତି। ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ ପିସିସି ସଭାପତି ପଦ ସୁନିଶ୍ଚିତ ହେବ। ଗୋଟିଏ ପଟେ ପିସିସି ପଦ ପାଇଁ ଚାଲିଛି ରେସ୍, ଆଉ ଅନ୍ୟପଟେ ଦଳରେ ଚାଲିଥିବା କନ୍ଦଳ ଏବେ ପଦାରେ ପଡ଼ିଲାଣି। ନିକଟରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଦେଇଥିବା ବିବାଦୀୟ ମନ୍ତବ୍ୟର ରାଜନୈତିକ ତାତି ଥଣ୍ଡା ନ ପଡୁଣୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବିଧାୟକ ତାରା ବାହିନୀପତିଙ୍କ ପରୋକ୍ଷ ଟାର୍ଗେଟ ଏବେ ଦଳୀୟ ସ୍ଥିତିର ସ୍ପଷ୍ଟ ଚିତ୍ରକୁ ପ୍ରତିଫଳିତ କରୁଛି। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ନିର୍ବାଚନରେ ବହୁବାର ହାରିଥିବା ଏବଂ ଅମାନତ ହରାଇଥିବା ନେତାଙ୍କୁ ପିସିସି ସଭାପତି କରାଗଲେ ଦଳ କେମିତି ଆଗକୁ ଯିବ ବୋଲି ପ୍ରଶ୍ନ କରିଛନ୍ତି ତାରା ବାହିନୀପତି। ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ କମିବାରେ ଲାଗିଛି, ସେଥିପାଇଁ ରାଜ୍ୟ ପ୍ରଭାରୀଠାରୁ ଆରମ୍ଭ କରି ସମସ୍ତେ ଦାୟୀ ବୋଲି କହିଛନ୍ତି ବାହିନୀପତି। ଏହାସହ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିବା କଥାକୁ ସ୍ପଷ୍ଟ କରିଛନ୍ତି ତାରା। ଅନ୍ୟପଟେ ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ପିସିସି ସଭାପତି ଭୁଲ କରିଛନ୍ତି ବୋଲି କହିଛନ୍ତି ସେ। ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ବିଧାୟକ ସୁର ରାଉତରାୟ ଜଣେ ବରିଷ୍ଠ କଂଗ୍ରେସ ନେତା ଓ ବହୁଥର ବିଧାୟକ ହୋଇଛନ୍ତି। ଏମିତି କଣ କହିଦେଲେ ଯେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗାଗଲା ବୋଲି ପ୍ରଶ୍ନ କରିଛନ୍ତି ତାରା। ଏହାସହ ଜଣେ ବିଧାୟକଙ୍କୁ ପିସିସି ସଭାପତି କରିବାକୁ ପୁଣି ଦାବି କରିଛନ୍ତି ତାରା ବାହିନୀପତି। ଏଣିକି କୋରାପୁଟ ଜିଲ୍ଲାର ସଂଗଠନ ସହିତ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ବିଧାୟକ। ଆସନ୍ତା 5 ତାରିଖରେ ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ବିଧାୟକଙ୍କ ଆଲୋଚନା ହେବ। ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବା ସହ କିଭଳି ଓଡ଼ିଶା କଂଗ୍ରେସରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳକୁ ଦୂର କରାଯାଇ ଦଳକୁ ଆଗକୁ ନିଆଯାଇପାରିବ, ସେ ନେଇ ହେବ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। Bureau report, rising Odisha.